ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ପରମାତ୍ମନେ ନମଃ। ଲାଇଫ୍ କେୟାର ମିଶନ ଚ୍ୟାନେଲକୁ ସ୍ୱାଗତ। ସପ୍ରେମ ନମସ୍ତେ। ଆଜିର ବିଷୟବସ୍ତୁ ଶାସ୍ତ୍ର ମଧ୍ୟରେ ଗୀତାର ସ୍ଥାନ। ଗୋଟିଏ ପ୍ରଶ୍ନ ଆସେ ଯେ ସମସ୍ତ ଶାସ୍ତ୍ର ମଧ୍ୟରେ ଗୀତାର ସ୍ଥାନ ସର୍ବାଗ୍ରେ, କିନ୍ତୁ ଗୀତାର ସ୍ଥାନ ଶାସ୍ତ୍ର ମଧ୍ୟରେ କେଉଁଠି? ଗୀତା ମହାଭାରତର ଭୀଷ୍ମ ପର୍ବରୁ ସୃଷ୍ଟି ହୋଇଛି। ଏହା ଆମକୁ ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବନ୍ଧୀୟ ଐଶ୍ୱରୀୟ ଜ୍ଞାନ ପ୍ରଦାନ କରେ, ଯେଉଁ ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲେ ଈଶ୍ୱର ଖୁସି ହୁଅନ୍ତି ଏବଂ ସେ ଆଶୀର୍ବାଦ ପ୍ରଦାନ କରନ୍ତି। ଏହା ହେଉଛି ଦିବ୍ୟ ସମ୍ବିଧାନ, ଏକ ଯୁଗାନ୍ତକାରୀ ଦିବ୍ୟ ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆମକୁ ଦିବ୍ୟ ଜ୍ଞାନ ପ୍ରଦାନରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଏଠି ଗୋଟିଏ କଥା କହିବି କି ଯେ ଗୀତା କେଉଁ ଶାସ୍ତ୍ର ପଦବାଚ୍ୟ ହୋଇପାରେ? ଅନେକ ସମୟରେ ପ୍ରଶ୍ନ ଆସେ ଯେ ଗୀତା ସମସ୍ତ ଶାସ୍ତ୍ର ମଧ୍ୟରେ ସବୁଠାରୁ ଗୁରୁତ୍ୱ ଦିଆଯାଇଛି, ତେଣୁ ସମସ୍ତ ଶାସ୍ତ୍ର ମଧ୍ୟରେ ଏଟା କେଉଁ ଶାସ୍ତ୍ର ପଦବାଚ୍ୟ? ଯୁଦ୍ଧଶାସ୍ତ୍ର, ଧର୍ମଶାସ୍ତ୍ର ନା ନୀତିଶାସ୍ତ୍ର? ଯଦି ଆମେ ଏହାକୁ ଯୁଦ୍ଧଶାସ୍ତ୍ର ବୋଲି ଅଭିହିତ କରିବୁ, ତେବେ ଏହା ଠିକ ହେବ ନାହିଁ, କାରଣ ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କେବଳ ସ୍ୱଧର୍ମ ପାଳନ ପାଇଁ ସେ କହିଛନ୍ତି, ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝେଇଛନ୍ତି। ଯେହେତୁ ସେ କ୍ଷତ୍ରିୟ, ନିଜର ଧର୍ମ କିଭଳି ଭାବରେ ସେ ପାଳନ କରିବେ ଏ ବିଷୟରେ ସେ ବୁଝେଇଛନ୍ତି, ବିଭିନ୍ନ ଉପଦେଶ ଦେଇଛନ୍ତି। ଯଦି ଗୀତାକୁ ଏକ ଧର୍ମଶାସ୍ତ୍ର ବୋଲି ଆମେ ଅଭିହିତ କରିବୁ, ତେବେ ଏହା ମଧ୍ୟ ଠିକ ହେବ ନାହିଁ, କାରଣ ଗୀତାରେ କୌଣସି ଧର୍ମର ପ୍ରଚାର ପ୍ରସାର କରାଯାଇ ନାହିଁ, ତେଣୁ ଏହା ଧର୍ମଶାସ୍ତ୍ର ମଧ୍ୟ ହେବ ନାହିଁ। ଯଦି ଏହାକୁ ଆମେ ନୀତିଶାସ୍ତ୍ର ବୋଲି ଅଭିହିତ କରିବୁ, ତେବେ ଏହା ମଧ୍ୟ ଠିକ ହେବ ନାହିଁ, କାରଣ ଗୀତାରେ କୌଣସି ନୀତିର ପ୍ରଣୟନ କରିବା ବା ଏହାକୁ କିଭଳି ଭାବରେ ଆମେ ପ୍ରଣୟନ କରିବା ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ତାହେଲେ ଗୀତା କେଉଁ ଶାସ୍ତ୍ର ପଦବାଚ୍ୟ ହେବ? ଗୀତା ହେଉଛି ପୂର୍ଣ୍ଣାଙ୍ଗ ଜୀବନ ଶାସ୍ତ୍ର, ଏହା ନିଶ୍ଚିତ ସତ୍ୟ। ଏହା ପୂର୍ଣ୍ଣାଙ୍ଗ ଜୀବନ ଶାସ୍ତ୍ରର ଅଧ୍ୟୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତା ଆମକୁ ଆମେ କିଭଳି ଭାବରେ ଆମର ଜୀବନକୁ ଏକ ସୁଚାରୁ ରୂପେ ଗଢ଼ି ତୋଳି ପାରିବା ସେ ବିଷୟରେ ଆମକୁ ସୁନ୍ଦର ବିଧାନ ପ୍ରଦାନ କରିଥାଏ।
ତେଣୁ ଏହା ହେଉଛି ଏକ ପୂର୍ଣ୍ଣାଙ୍ଗ ଜୀବନଶାସ୍ତ୍ରର ଅଧ୍ୟୟନ। ଏହା ନିଶ୍ଚିତ ସତ୍ୟ। ଏହା କର୍ମଯୋଗର ଏକ ବାସ୍ତବ ନିଦର୍ଶନ। ମଣିଷ ତାର ଯେଉଁ କର୍ମ ସେ କରୁଛି, କିଭଳି ଭାବରେ କର୍ମ ସମ୍ପାଦନ କରିବ, କାର୍ଯ୍ୟ ସମ୍ପାଦନ କରିବ ଏବଂ ସେ ସୁଖରେ ଜୀବନ ନିର୍ବାହ କରିବ, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୀତାରେ ପ୍ରାଞ୍ଜଳ ଭାବରେ କୃଷ୍ଣ ଯେଉଁ ଅର୍ଜୁନଙ୍କୁ ବୁଝେଇଛନ୍ତି, ତାହା ଆମ ପାଇଁ, ମଣିଷ ଜୀବନ ଧାରଣ କରିବା ପାଇଁ ନିତାନ୍ତ ଭାବରେ ଜରୁରୀ, ଯାହା ଆମ ଜୀବନକୁ ନିଶ୍ଚିତ ଭାବରେ ସୁନ୍ଦର କରି ଗଢ଼ି ତୋଳି ପାରିବ। ଏଥିରେ ସନ୍ଦେହ କରିବା ଆଦୌ ନାହିଁ। ତେଣୁ ଉକ୍ତ ବିଷୟବସ୍ତୁ ନିଶ୍ଚିତ ଆପଣଙ୍କ ମନକୁ ଛୁଇଁଥିବ। ଯଦି ପ୍ରକୃତରେ ଏହା ଶାନ୍ତି ପ୍ରଦାନ କରିଥିବ ମନକୁ, ତେବେ ଏହା ଅନ୍ୟମାନଙ୍କ ସହିତ ସେୟାର କରିବେ, ଏତିକି ମୁଁ ଅନୁରୋଧ କରିବି। ନମସ୍କାର।